ନମସ୍କାର, ତପସ୍ୟା ଖବରକୁ ସ୍ୱାଗତ। ଧାମନଗର ବ୍ଲକ ଅନ୍ତର୍ଗତ ଧୁସୁରୀ ଥାନା ଅଧୀନରେ ଥିବା ଶ୍ରୀରାମପୁର ପଞ୍ଚାୟତରେ ବିଶୁଦ୍ଧିକରଣ କାର୍ଯ୍ୟକ୍ରମ ଆଞ୍ଚଳିକ ବିକାଶ ପରିଷଦ ତରଫରୁ କରାଯାଇଥିଲା। ଏଥିରେ ସହଯୋଗ ଦେଇଥିଲେ ମା ତାରିଣୀ ଯୁବ ପରିଷଦର ରଞ୍ଜିତ ସ୍ୱାଇଁ ଓ ସଦସ୍ୟମାନଙ୍କ ନେତୃତ୍ୱରେ ଆଜି କାର୍ଯ୍ୟକ୍ରମଟି ଶ୍ରୀରାମପୁରସ୍ଥିତ ବିଭିନ୍ନ ଗ୍ରାମରେ ବିଶୁଦ୍ଧିକରଣ କରାଯାଇଥିଲା। ଆଞ୍ଚଳିକ ବିକାଶ ପରିଷଦର ମୁଖ୍ୟ ନିର୍ମଳ ଚନ୍ଦ୍ର ଦାସ, ନବଜୀବନ ଫାଉଣ୍ଡେସନର ରାଜ୍ୟ ମୁଖ୍ୟ ମାନସ ରଞ୍ଜନ ସାହୁ ଏବଂ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଶ୍ରୀ ରମେଶ ଚନ୍ଦ୍ର ବେହେରା, ସୌମ୍ୟଶିବ ପାଳସୀ ଗ୍ରାମ ପଞ୍ଚାୟତ ତଥା ଧୁସୁରୀ ଆଞ୍ଚଳିକ ବିକାଶ ପରିଷଦର ଜଣେ ବରିଷ୍ଠ ସଦସ୍ୟ। ଆଜି ଧୁସୁରୀ ଆଞ୍ଚଳିକ ବିକାଶ ପରିଷଦ ତରଫରୁ ସମସ୍ତ କର୍ମକର୍ତ୍ତା ସଦସ୍ୟମାନେ ଫତେପୁର ଗ୍ରାମ ପଞ୍ଚାୟତର ଫତେପୁର, ଥାଟେସାହି, ଶ୍ରୀରାମପୁର ଏବଂ ଯେତେ ପଞ୍ଚାୟତ କାର୍ଯ୍ୟାଳୟ, ସମସ୍ତ ଅନୁଷ୍ଠାନ, ରାସ୍ତାଘାଟ ସବୁ ଯେଉଁ ସାନିଟାଇଜର ମୋର ପିଲାମାନେ, ଆମର ସଦସ୍ୟମାନେ, କର୍ମକର୍ତ୍ତା ଆଜି କଲେ। ଆଜି ଯେ ଧୁ ଧୁ ଖରାବେଳେ, ମୁଣ୍ଡଫଟା ଖରା ସମୟରେ ନିଜର ରକ୍ତକୁ ପାଣି କରି ଜନତାର ସେବା କରିବା ପାଇଁ, ଅଞ୍ଚଳର ସେବା କରିବା ପାଇଁ ଆଜି ଯେଉଁ ପଦକ୍ଷେପ ନେଉଛନ୍ତି ସାନ ଭାଇମାନେ, କୁନି କୁନି ଭାଇମାନେ, ତାଙ୍କର ପଦକ୍ଷେପକୁ, ତାଙ୍କ ଚିନ୍ତା ଚେତନାକୁ ଗୋଟେ ବଡ଼ ଭାଇ ହିସାବରେ ଭୁରି ଭୁରି ପ୍ରଶଂସା କରୁଛି। ସେମାନଙ୍କର ସମସ୍ତ ସଦସ୍ୟମାନଙ୍କର ଦୀର୍ଘାୟୁ କାମନା କରୁଛି। ଏଇଭଳି ସମାଜ ସେବା, ମଣିଷକୁ ଭଲ ପାଇବା ଜାରି ରଖନ୍ତୁ। ଅନୁଷ୍ଠାନ ନିଜର କାୟ ବିସ୍ତାର କରୁ, ସମାଜର ସେବାରେ ଆସୁ। ଏତିକି ଜଗତନାଥ ଜଗନ୍ନାଥ ପ୍ରାର୍ଥନା କରି ପୁଣି ଥରେ ସମସ୍ତ ଶୁଭେଚ୍ଛା, ଅଭିନନ୍ଦନ ରହୁଛି। ନମସ୍କାର ସମସ୍ତଙ୍କୁ।
ରଞ୍ଜିତ ସ୍ୱାଇଁ, ମା ତାରିଣୀ ଯୁବ ପରିଷଦ ଶ୍ରୀରାମପୁର ସେକ୍ରେଟାରୀ। ଆଜି ଧୁସୁରୀ ବିକାଶ ପରିଷଦ ଏବଂ ନବଜୀବନ ଫାଉଣ୍ଡେସନ ମିଳିତ ଆନୁକୂଲ୍ୟରେ ଆମର ଏ ଫତେପୁର ପଞ୍ଚାୟତର ତିନି ଖଣ୍ଡ ଗାଁ ନୀଳକଣ୍ଠପୁର, ଶ୍ରୀରାମପୁର, ଥାଟେଇ ସାହିରେ ସାନିଟାଇଜେସନ ଏବଂ ମାସ୍କ ଦେବା ଏବଂ ଆମ ଯୁବ ଭାଇମାନଙ୍କୁ
ସଚେତନ।
ସଚେତନମୂଳକ ବାର୍ତ୍ତା ମଧ୍ୟ ଦେଇଥିଲେ ଏବଂ କେମିତି ମାସ୍କ ପିନ୍ଧିବା ଏବଂ ଦୂରତା ମେଣ୍ଟେନ୍ କରିବା, ତା ସଙ୍ଗେ ସଙ୍ଗେ ଲୋକମାନଙ୍କୁ ସଚେତନ ମଧ୍ୟ କରାଇଥିଲେ। ଶେଷରେ ଧନ୍ୟବାଦ ଦେବି ମାନସ ରଞ୍ଜନ ସାହୁ, ରାଜ୍ୟ ମୁଖ୍ୟ ନବଜୀବନ ଫାଉଣ୍ଡେସନର। ସେ ମଧ୍ୟ ସମସ୍ତ ଯୁବଭାଇମାନଙ୍କୁ ବହୁତ ଉପଦେଶ ଦେଇଥିଲେ ଏବଂ ଏ ମହାମାରୀରୁ ବଞ୍ଚିତ କରିବା ପାଇଁ ଆମ ମା ତାରିଣୀ ଯୁବ ପରିଷଦ ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ ପୂର୍ଣ୍ଣ ସହଯୋଗ କରି ଆଜି ସାନିଟାଇଜରଟାକୁ ସଫଳ କରିଥିଲେ।
ଧନ୍ୟବାଦ।
ମୁଁ ସଂଗ୍ରାମ ବସନ୍ତିଆ, ମା ତାରିଣୀ ଯୁବ ପରିଷଦର ଜଣେ ସଦସ୍ୟ। ଆଜି ମହାମାରୀରେ ସଙ୍କଟରେ ଆମ ଯୁବପିଢ଼ି ଭାଇମାନଙ୍କୁ କିଛି ନେଇ ଗାଁର ସାନିଟାଇଜେସନ୍ ଫାଷ୍ଟ ପ୍ରକ୍ରିୟା ଆରମ୍ଭ କରିଥିଲୁ, ଯାହା ସୁରୁଖୁରୁରେ ସଫଳ ହେଇଛି। ଆମର ଯୁବପିଢ଼ିମାନଙ୍କୁ ଏତିକି କହୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବିନା ମତଲବରେ ବାହାରକୁ ବାହାରନ୍ତୁନି, ରାସ୍ତାଘାଟରେ ବୁଲି ଖଟି କରନ୍ତୁନି, ନିଜ ନିଜର କାମ, ପର୍ସନାଲ୍ କାମ ଥିଲେ ଘରୁ ବାହାରନ୍ତୁ। ଏତିକି କହି ମୁଁ ମୋର ଯୁବପିଢ଼ିମାନଙ୍କୁ ଆହ୍ୱାନ କରୁଛି ଯେ ସମସ୍ତେ ସୁରୁଖୁରୁରେ ରୁହନ୍ତୁ।
ଏବଂ ସେହିଭଳି ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ କୁରିଗାଁ ଗ୍ରାମରେ ଦୁଇ କରୋନା ପଜିଟିଭ ଚିହ୍ନଟ ପରେ କୁରିଗାଁ ହରପାର୍ବତୀ ଯୁବକ ସଂଘ ତରଫରୁ କୁରିଗାଁ ପଞ୍ଚାୟତ ଅଫିସ, ହନୁମାନ ଛକ, ମହାଦେବ ବାଡ଼ି, ସମିତିପୁରା କୁରିଗାଁ ଗ୍ରାମକୁ ହରପାର୍ବତୀ ଯୁବକ ସଂଘର ସମସ୍ତ ସଦସ୍ୟମାନେ ଉପସ୍ଥିତିରେ ଗ୍ରାମକୁ ବିଶୁଦ୍ଧିକରଣ କରାଯାଇଛି। ଭଦ୍ରକରୁ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ତପସ୍ୟା ଖବର। ନମସ୍କାର।